ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠିକି ଦେଖିଲା ବେଳକୁ ଗୋଟେ ଦୁଃଖଦ ଖବର ମିଳିଗଲା ମୋତେ। ସେ ଦୁଃଖଦ ଖବର ମୁଁ ଆପଣମାନଙ୍କୁ ନିହାତି କହିବି ଆଉ ଦେଖେଇବି ବି। ଏବେ ଗାଧୋଇ ପାଧେଇକି ଟିଫିନ୍ ରେଡ଼ି କରିବା ସାର୍ଙ୍କ ପାଇଁ। ଆଉ ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ ଏଠି। ଦୁଃଖଦ ଦେଖନ୍ତୁ, ଏତିକି ବିନ୍ସ ଆଣିଥିଲେ ସାର୍ ହାଟରୁ, ପ୍ରାୟ 1 କେଜି ପାଖାପାଖି ହେବ। ଏଇଠି 80-90 ରୁପିଜ୍ରେ ମିଳେ 1 କେଜି। ତ ପୁରା ସେଇଟା ପଚେଇକି ପୁରା ନଷ୍ଟ ହେଇଥିଲା। ଏତିକି ସାଇଡ଼୍ରେ ଯେତିକି ରଖିଛି, ସେତିକି ହିଁ ବାଛିକି ମୁଁ ସାଇଡ଼୍ କଲି, ଆଉ ବାକି ସବୁ ନଷ୍ଟ ହେଇଥିଲା। ତ ମୁଁ ପରିବା ଦେଖନ୍ତୁ, ଗାଜର ବି ପ୍ରାୟ ପ୍ରାୟ ଟିକେ ସଢ଼ି ସଢ଼ି ଆସୁଥିଲା, ତାକୁ ସବୁ ବାଛିଥିଲି। ପନିର ଟିକେ ଅଧା କଟା ବାଲା ଥିଲା ଆଉ ଫ୍ରେଶ୍ ବାଲା ଅଧା ଥିଲା, ତାକୁ ମିଶେଇକି ବନେଇ ଦେଇଥିଲି ଟିକେ ମିକ୍ସ ଭେଜ୍ ଟାଇପ୍ର ପନିରଟା। ପନିର, ବିଟ୍, ଗାଜର, କ୍ୟାପ୍ସିକମ୍ ସବୁ ପକାଇକି ଗୋଟେ ମିକ୍ସ ଭେଜ୍ ତରକାରୀ ୱିଦିନ୍ 20 ମିନିଟ୍। ଆଉ ତା'ର ଯେଉଁ ବାଟଣରେ ଆପଣ ଅଦା ଟିକେ ଦେବେ ବାସ୍, ଆଉ ପୋସ୍ତ, ବାଦାମ, କାଜୁ ଏତିକି ପକାଇକି ଆପଣ ବନେଇବେ ୱିଦିନ୍ 20 ମିନିଟ୍ସ। ଚାଲନ୍ତୁ, ସକାଳୁ ଗୁଡ଼୍ ମର୍ଣ୍ଣିଂ ତ କହିଦେଇଛି, ଆଉ ଥରେ ଗୁଡ଼୍ ମର୍ଣ୍ଣିଂ କରିଦେଉଛି, ଜୟ ଜଗନ୍ନାଥ କରିଦେଉଛି। ସକାଳୁ ମୋର ରୋଷେଇବାସ ତ ଆପଣ ଦେଖିଦେଲେ। ଏଇଟା ତ ଟିଫିନ୍ ଫିଫିନ୍ ସବୁ ରେଡ଼ି ହେଇଗଲା। ବହୁତ ଆଜି ତରତରରେ ରୋଷେଇ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ଆଉ ଯେତିକି ବନେଇଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇଦେବି କ'ଣ କ'ଣ ବନେଇଥିଲି ଆଉ କେତେ ମିନିଟ୍ରେ ବନେଇଛି ଜାଣିଛନ୍ତି। ୱିଦାଉଟ୍ ପ୍ରେସର୍ କୁକର୍, ୱିଦାଉଟ୍ ସିଟିରେ ମୁଁ ୱିଦିନ୍ 20 ମିନିଟ୍ସରେ ରୋଷେଇ କରିଛି। ତ ଏଇଟା ମୋ ଶାଶୁ ମାଆଙ୍କ ଟ୍ରିକ୍ ମୁଁ ଶିଖିଛି, କେମିତି ଝଟପଟ ପଟପଟ ରୋଷେଇ ହେବ। ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିଦେବି କେଉଁଦିନ ସେଇ ରୋଷେଇ ଟ୍ରିକ୍ଟା, ଯେଉଁଟାକି ଆପଣ ୱିଦିନ୍ 10 ମିନିଟ୍ସରେ ଲଞ୍ଚ ରେଡ଼ି କରିପାରିବେ। ତ ସେକେଣ୍ଡ ଜିନିଷ ହେଲା, ମୁଁ ଯେଉଁ କାଲି ଚଟାପଟ ଚାଟ୍ ବନେଇଥିଲି, ଟେଷ୍ଟି ଟେଷ୍ଟି ବାଲା, ଯେଉଁଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ ଆସିଥିଲା, ତା ଚକ୍କରରେ ମୋତେ ମିଳିଛି ରିୱାର୍ଡ଼। ଦେଖନ୍ତୁ, ଅମୁଲ ଆଇସ୍କ୍ରିମ୍। ତ ସାର୍ଙ୍କୁ ଭଲସେ ଜଣା କି ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ। ତ ସେ ସରପ୍ରାଇଜ୍ ନେଇକି ଆସିଥିଲେ ମୋ ଲାଗି ଆଇସ୍କ୍ରିମ୍। ବହୁତ ଦିନ ହେଇଗଲାଣି, ଗରମ ବି ଏକ୍ସେସ୍ ପଡ଼ିଗଲାଣି। ଆପଣମାନଙ୍କ ସାଇଡ଼୍ରେ କେତେ ଡିଗ୍ରୀ ଅଛି ସେଇଟା ବି କହିଦେବେ, ମେସେଜ୍ କରିଦେବେ, କମେଣ୍ଟ କରିଦେବେ। କାହିଁକିନା ଏପଟେ ତ ବାହାରେ ଏତେ ଗରମ ନାହିଁ, କିନ୍ତୁ ଘର ଭିତରେ ବି ଟିକେ କ'ଣ କହନ୍ତି, ହ୍ୟୁମିଡ଼ିଟି ଅଛି। ବେଶୀ ହିଟ୍ ନାହିଁ, ହ୍ୟୁମିଡ଼ିଟି ଅଧିକା ଅଛି, କାହିଁକିନା ସି ଫେସିଂ ଏରିଆଟା। କିନ୍ତୁ ଆପଣ ଭୁବନେଶ୍ୱର, କଟକ କମ୍ପେୟାର କଲେ ତାଠୁ କମ୍ ହିଁ ଅଛି। ତ ଗରମ ଏତେ ନାହିଁ, କିନ୍ତୁ ଏ ଗରମରେ ଆଇସ୍କ୍ରିମ୍ ଖାଇବାର ଯେଉଁ ମଜା, ସେଇଟା ମୁଁ ବ୍ରେକଫାଷ୍ଟ ସାରିଦେଲି, ପୂଜା ସବୁ ଖତମ କରିଦେଲି, ତାପରେ ମୁଁ ଏନ୍ଜୟ କରୁଛି ମୋ ଆଇସ୍କ୍ରିମ୍କୁ। ଆପଣମାନଙ୍କୁ କେଉଁ ଫ୍ଲେଭର୍ ପସନ୍ଦ ସେଇଟା ବି କମେଣ୍ଟ କରିଦେବେ। କେମିତି ଭିଡ଼ିଓ ଲାଗୁଛି ଆପଣମାନଙ୍କୁ, ଯଦି ପସନ୍ଦ ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଆଇସ୍କ୍ରିମ୍ ଯେମିତିକି ଆପଣ ଦେଖିଲେ, କଥା ହଉ ବେଲ୍ ବାଜିଯାଇଥିଲା। ତ ଆମର ଆକ୍ୱାଗାର୍ଡ଼ ସର୍ଭିସିଂ ବାଲା ଯିଏ ରିକ୍ୱେଷ୍ଟ ପଠାଇଥିଲା, ତ ସେମାନେ ସର୍ଭିସିଂ ପାଇଁ ଆସିଥିଲେ। ତ ସବୁଠୁ ବଡ଼ ପ୍ରୋବ୍ଲେମ୍ କି ଏଠିକାର କି ସେମାନେ ହିନ୍ଦୀ ବି ବୁଝୁନାହାନ୍ତି, କି ଯେଉଁମାନେ ଧର ବେଶୀ ଏଜୁକେଟେଡ଼୍ ନାହାନ୍ତି, ସେମାନେ ଇଂଲିଶ ବି ବୁଝିପାରନ୍ତିନି। ତ ପୁରା ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ରେ ସେମାନେ କଥା ହୁଅନ୍ତି। ତ ତା ପାଇଁ ଡିଫିକଲ୍ଟ ଥାଏ ଏଇଠି କିଛିଟା ସର୍ଭିସ୍ ପାଇପାରିବା, କି ଆପଣ ତାଙ୍କୁ ଇଂଲିଶରେ ବି ବୁଝିପାରିବେନି କି ହିନ୍ଦୀ ସେମାନେ ବୁଝିପାରିବେନି। ତ ସେଇଟା ହିଁ ଡିଫିକଲ୍ଟ ହୁଏ। ତ ତାଙ୍କର ସେ ଯେମିତି ତାଙ୍କର ଇଚ୍ଛା ହେଉଥିଲା, ସେ ସେମିତି କରୁଥିଲା। ଆଉ ମୁଁ ତାକୁ ଗୋଟେ ଦୁଇଟା ଜିନିଷ କହିଲା ପରେ ବି ସେ ମେ ବି ବୁଝିପାରିଲାନି। ତ that is the problem କି ସେମାନେ କିଛି ବୁଝିପାରନ୍ତିନି, ତାଙ୍କ କାମରେ ସେମାନେ ବ୍ୟସ୍ତ ଥାନ୍ତି। ଦେଖନ୍ତୁ କେମିତି କ୍ଲିନ୍ କରାହେଉଛି ଆକ୍ୱାଗାର୍ଡ଼ ବ୍ୟାଟେରିଜ୍। ଏବେ ହେଇଗଲା ଲଞ୍ଚ ଟାଇମ୍। ଦେଖନ୍ତୁ, ମିକ୍ସ ଭେଜ୍, କାକୁଡ଼ି, ଆମ୍ବ, ରୁଟି ଦୁଇଟା। ଏବେ ଚାଲ ଚଟପଟ ଚଟପଟ କରିକି ଖାଇଦେବା, ତଳେ ହିଁ ଖାଇବା। ଆଫ୍ଟର ଲଞ୍ଚ ରେଷ୍ଟ ନେଲା ପରେ ଟିକେ ମୁଁ ବାହାରିଗଲି ଇଭିନିଂ ୱାକ୍ ପାଇଁ। ଦେଖନ୍ତୁ ମୁଁ କେମିତି ରେଡ଼ି ହେଇଛି, କେମିତି ଦେଖାହେଉଛି। ତ ଲାଇଟ୍ ଫାଇଟ୍ ସବୁ ଅନ୍ ଥିଲା, ତାକୁ ଅଫ୍ କରିବାକୁ ଭୁଲି ଯାଇଥିଲି। ତ ସେ ଲାଇଟ୍ ଅଫ୍ କରିବା ପାଇଁ ଆସିଲି। ଲାଇଟ୍ ଅଫ୍ କରିକି, ଯେହେତୁ ସାର୍ ନଥିଲେ, ସାର୍ ଆସିନଥିଲେ, ତ ରୁମ୍ ଲକ୍ କରିବା ପାଇଁ ନେଇଗଲି ଚାବି। ଚାଲନ୍ତୁ ଯିବା ୱାକ୍। ଆଉ ଆମ ଏରିଆର ଭ୍ୟୁ କେମିତି କ'ଣ ମୁଁ ଆପଣଙ୍କୁ ନିହାତି ଭିଡ଼ିଓରେ ଦେଖେଇବି, କଣ୍ଟିନ୍ୟୁ ରୁହନ୍ତୁ। ରେଡ଼ି ହେଇଯିବା, ଏବେ ଯିବା ୱାକ୍ ପାଇଁ। ଘର ଚାବି ଲକ୍ ହେଇଯାଇଛି, ଚାଲନ୍ତୁ ଯିବା ୱାକ୍, ଦେଖିବା ରାସ୍ତାରେ କ'ଣ କ'ଣ ଅଛି। That is Sunny Temple or Ganesh. Who?
Kanakadurgamma.
Kanak Durga. Okay.
Durgamma.
ହଁ, 3 350, 3 350.
350.
ହଁ, 350 and 300. With this you can ହଁ, double XL.
Your size.
You can purchase feeding nighty for feeding mothers, and the normal nighties are 200, 200, 250, like this.
First 200, first cost 200.
ହଁ।
250 around.
When the new nighties are coming to market.
Next 100.
ଦେଖନ୍ତୁ କେତେ ସୁନ୍ଦର ସନସେଟ୍ର ଭ୍ୟୁ। ଆଣ୍ଟି ଆମ ସାଇଡ଼୍ ଘରେ ରୁହନ୍ତି, ସିଏ ଆଉ ମୁଁ ମିଶିକି ଗପସପ୍ ହେଇକି ଯାଉ। ସିଏ ତେଲୁଗୁରେ କୁହନ୍ତି ଆଉ ମୁଁ ଇଂଲିଶରେ କହେ। ଆମ କନଭରସେସନ୍ ସେମିତି ଚାଲିଥାଏ। ତ ଦେଖନ୍ତୁ ଆମ ଏରିଆର ଭ୍ୟୁ କେମିତି, ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି। ଆଉ ଏଠି ରାସ୍ତାରେ ଗଲାବେଳେ ମୋତେ ମିଳିଯାଇଥିଲା ଗୋଟେ ସୁନ୍ଦର ଡଗି। ଭାଇ, କେତେ କ୍ୟୁଟ୍ ଥିଲା ସିଏ। ମାନେ ଆପଣଙ୍କୁ ଜୁମ୍ କରି ଦେଖିବି। ତାକୁ ମୁଁ ଡାକିଲି ତ ସେ ରେସ୍ପନ୍ସ କରୁଥିଲା। ଦେଖନ୍ତୁ କେତେ ସୁନ୍ଦର, କ୍ୟୁଟ୍। ଆମେ ଘରକୁ ହେଇଗଲୁ ରିଟର୍ନ। ଆଣ୍ଟି ଏଇଠି କାହା ସହିତ ଜଣେ କଥା ହେଉଥିଲେ। ତ ଚାଲନ୍ତୁ, ଏବେ ଡିନର୍ ପ୍ରିପେୟାର କରିବା। ଆଉ ଡିନରରେ କ'ଣ ଅଛି ଦେଖନ୍ତୁ। ଇଭିନିଂ ୱାକ୍ ଖତମ କରିସାରିଲା ପରେ ଆସିକି ଟିକେ ଗରମ ଗରମ ଡିନର୍ ପ୍ରିପେୟାର କରିଦେଲି ମୋ ଲାଗି। ସାର୍ଙ୍କ ପାଇଁ ଅଲଗା ଟିକେ ବନା ହେଇଛି, ମୋ ପାଇଁ ଅଲଗା। ମୋତେ ଏଇଟା ପସନ୍ଦ ରାତିରେ ଦଲିଆ। ମୋତେ ରୁଟି ଜମା ପସନ୍ଦ ନାହିଁ, ସତ କଥା, ବାଇ ହାର୍ଟେଡ଼ କହୁଛି। ଆଉ କାହାକୁ କାହାକୁ ରୁଟି ପସନ୍ଦ ନାହିଁ, ମାନେ କମେଣ୍ଟ କରିବେ। ଲୋକ କହନ୍ତି ରୁଟି ଖାଇଲେ ପତଳା ହେଇଯିବ। ଯଦି ରୁଟି ଖାଇଲେ ପତଳା ହୁଅନ୍ତେ, ପଞ୍ଜାବର ଲୋକମାନେ ଏତେ ରୁଟି ଖାଉଛନ୍ତି, ସେମାନେ କାହିଁକି ପତଳା ହେଉନାହାନ୍ତି? ତ ମୋ ମାଇଣ୍ଡରେ ଏଇଟା ପଶିଛି। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ କମେଣ୍ଟ କରିବେ। ଆଉ ମୋତେ ଦଲିଆ ପସନ୍ଦ, ସିମେଇ, ମାନେ ରାତିରେ କିଛି ଅଲଗା ଜିନିଷ ଖାଇବା ପସନ୍ଦ ରୁଟି ଛଡ଼ା। ଆଉ ତ ମୋତେ ସେଥିପାଇଁ ମୁଁ ଦଲିଆ କରିଛି, ସାଙ୍ଗ ଲାଗି ଅଲଗା ରୁଟି ତାଙ୍କର। ତ ଏଇଟା ଥିଲା ମାନେ ଆଜିକାର ବ୍ୟସ୍ତବହୁଳ ଜୀବନର ମୋର କାହାଣୀ। ଆଉ ଦଲିଆ ରେସିପି ଆପଣମାନଙ୍କୁ ଯଦି ଦରକାର, ତାହେଲେ ମୋତେ କମେଣ୍ଟ କରିବେ। ଆପଣ ଏମିତି ଦଲିଆ ଥରେ ବନେଇକି ଦେଖନ୍ତୁ, ନେକ୍ସଟ ଆପଣ ବି ରୁଟି ଖାଇବା ଛାଡ଼ିଦେବେ, ମୁଁ ଗ୍ୟାରେଣ୍ଟି ମାରିକି କହୁଛି। କାହିଁକିନା ଏତେ ଟେଷ୍ଟି ଲାଗେ ଦଲିଆ। ତ ଆପଣ ଟ୍ରାଏ କରିବାକୁ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରେସିପି ବତେଇଦେବି। ଚାଲନ୍ତୁ, ଆଜିକା ବ୍ଲଗ୍ ଏତିକି ହିଁ ଥିଲା। ଆଜିକା ଦିନ ବହୁତ ସୁନ୍ଦର ଗଲା। ଭଗବାନଙ୍କୁ ବହୁତ ଧନ୍ୟବାଦ ଆଜିର ଗୋଟେ ଦିନ ମୋତେ ଦେଇଥିବାରୁ। ଆଉ ଆପଣମାନଙ୍କ ଦିନ ବି ଆଜି ବହୁତ ଭଲରେ ଯାଇଥିବ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି।